ପ୍ଲସ୍ ଖବର ହିଁ।
ବିଜାତଳା ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଜାତଳା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଆଜି ବିଜାତଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଜାତଳା ବ୍ଲକ ଶିକ୍ଷାଧିକାରୀ ନିକଟକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେମାନଙ୍କ ଦାବିପତ୍ର ଗୋଷ୍ଠୀ ଶିକ୍ଷାଧିକାରୀ ନେପାଳ ମୁଣ୍ଡାଙ୍କୁ ପ୍ରଦାନ କରିଥିଲେ। ସେମାନେ 2001 ମସିହାରୁ ପ୍ରାଥମିକ ଶିକ୍ଷକ ଶିକ୍ଷା ସହାୟକ ରୂପେ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଠିକା ଶିକ୍ଷକ ନିଯୁକ୍ତିକୁ ହଟାଯାଉ ଏବଂ ସେମାନଙ୍କୁ ସେମାନଙ୍କର ଚାକିରିର ଦରମା, ଗ୍ରେଡ୍ ପେ ବଢ଼ାଯାଉ ବୋଲି ଜଣାଇଥିଲେ। ସେମାନଙ୍କର ତିନି ଦଫା ଦାବି ମଧ୍ୟରେ ପ୍ରଥମତଃ ପ୍ରାଥମିକ ଶିକ୍ଷକ ଭାବେ ସେମାନେ 2001ରୁ ଅଛନ୍ତି, ଯେପରି ଭାବେ ଶିକ୍ଷା ସହାୟକ ଅବା ଜୁନିୟର ଶିକ୍ଷକ ଅବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କାର୍ଯ୍ୟ କରୁଛନ୍ତି। ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ କରାଯାଉ, ପୁଣି ସେମାନଙ୍କୁ ଯେଉଁ ସରକାରୀ ସୁବିଧା ସୁଯୋଗ ଦେବା କଥା ତାହା ଦିଆଯାଉ। ଦ୍ୱିତୀୟତଃ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ଦରମା 35,400 ଟଙ୍କା ଦିଆଯାଉ। ଶେଷଟି ହେଉଛି ପୁରୁଣା ପେନ୍ସନ୍ ଯୋଜନାକୁ କାର୍ଯ୍ୟକାରୀ କରାଯାଉ। ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ କାରୁ ବାସ୍କେ, ହୀରାମଣି ହେମ୍ବ୍ରମ, ଭବାନୀ ଶଙ୍କର ଗିରି, କିଶୋର ପାତ୍ର, ନନ୍ଦିତା ଦତ୍ତ, କସ୍ତୁରୀ ମହାନ୍ତ, ଟିକିମଣି ମହାନ୍ତ ଓ ବାବୁଲାଲ ବୈଠା ପ୍ରମୁଖ ଅଟନ୍ତି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ହେଉଛି କାରୁ ବାସ୍କେ, ବିଜାତଳା ବ୍ଲକର ଶିକ୍ଷକ। ଆମେ ଆଜି ଏଠାରେ ଏଥିପାଇଁ ଉପସ୍ଥିତ ଅଛୁ, ଆମେ ଆଜି ବିଓ ମହୋଦୟଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରିବୁ। ଯେତେବେଳେ ଆମର 1999 ମସିହାରେ ମହାବାତ୍ୟା ଆସିଥିଲା, ସେତେବେଳେ ସରକାର ତାଙ୍କର ଆର୍ଥିକ ଅବସ୍ଥା ବହୁତ ହିଁ ଦୟନୀୟ ଅବସ୍ଥା ଥିଲା। ତେଣୁ ସେ ଆମକୁ କହିଲେ ଯେ ନାଇଁ, ଅଳ୍ପ ବେତନ ଦେଇ ତୁମେ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କର। ଏବଂ ସେ କହିଲେ ଯେ ନାଇଁ, 1500 ଟଙ୍କା ଦେବି ଶିକ୍ଷା ସହାୟକମାନଙ୍କୁ ଏବଂ 1500 ଟଙ୍କା ବେତନ ପାଇ ଆମେ ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିଥିଲୁ। ଦୀର୍ଘ 6 ବର୍ଷ ଧରି ଆମେ ମାଗଣା ଖଟିଥିଲୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ 6 ବର୍ଷ ଆମେ ଯେଉଁ ମାଗଣା ଖଟିଛୁ, ତାହାକୁ ସରକାର ଏବେ ପଶ୍ଚାତାପ କରିବା ଦରକାର। କାରଣ 2013 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଯେଉଁମାନେ ନୂତନ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସରକାର ତାଙ୍କର ଠିକା ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରୋସେସ୍ ଯେଉଁ ଥିଲା, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଯେଉଁ ଦେଇଥିଲେ, ତାକୁ ଉଚ୍ଛେଦ କରିଦେଲେ। ଠିକା ନିଯୁକ୍ତି ପ୍ରଥାକୁ ହିଁ ଉଚ୍ଛେଦ କରିଦେଲେ। କିନ୍ତୁ 2013 ପୂର୍ବରୁ, ଅର୍ଥାତ୍ 2001 ମସିହାରୁ 2013 ମସିହା ପର୍ଯ୍ୟନ୍ତ ଯେଉଁମାନେ ଆମେ ଶିକ୍ଷା ସହାୟକ ଭାଇ ଭଉଣୀମାନେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସରକାର ପୁଣି ମାନେ ସେମାନଙ୍କୁ ପ୍ରତାରଣା କଲେ, ସେମାନଙ୍କୁ ନିର୍ଯାତନା ଦେଲେ, ସେମାନଙ୍କୁ ସରକାର ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ତ ଏଇ ପାତର ଅନ୍ତର କାହିଁକି? ଆମକୁ ସାବତ ପୁଅ ଭଳି ସରକାର ଆମକୁ ବ୍ୟବହାର କଲେ। ତେଣୁ ସରକାରଙ୍କୁ ଆମେ କହୁଛୁ, ଆମେ ଯେଉଁ 6 ବର୍ଷ ଖଟିଛୁ, ସେଇ 6 ବର୍ଷର ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବେ ଏବଂ 6 ବର୍ଷକୁ ଚାକିରି କାଳରେ ଆମର ଗଣନା କରିବେ। ଏବଂ ଆମର ଯେଉଁ ଏବେ ଯେଉଁ ନ୍ୟୁ ପେନସନ୍ ସିଷ୍ଟମ ସରକାର ଯେଉଁ ଲାଗୁ କରିଛନ୍ତି, ତାହାକୁ ଆମେ ବରଖାସ୍ତ କରୁଛୁ। ଆମକୁ ନ୍ୟୁ ପେନସନ୍ ସିଷ୍ଟମ ଜଣା ମାନେ ଆମକୁ ଦରକାର ନାହିଁ। ଆମକୁ ଓଲ୍ଡ ପେନସନ୍ ସ୍କିମ୍ ଆମକୁ ଦରକାର। ଏବଂ ରାଜ୍ୟର କୌଣସି ଆମ ମାନେ ଦେଶର କୌଣସି ରାଜ୍ୟରେ ଏଇ 2200 ଗ୍ରେଡ୍ ପେ ନାହିଁ ଆଜ୍ଞା। ତେଣୁ 2200 ଗ୍ରେଡ୍ ପେ ଆମକୁ ଦରକାର ନାହିଁ, ତାହାକୁ ଉଚ୍ଛେଦ କରାଯାଉ। ଆମକୁ ଦରକାର 4200 ଗ୍ରେଡ୍ ପେ ଏବଂ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦରକାର। ତେଣୁ ଏଇଠି ଯେଉଁ ଆମେ ଆଜି ଦାବିପତ୍ର ଦେବୁ, ଏଇଟା କେବଳ ଚୁମ୍ବକ ଆକାରରେ ଆଜି ସାମୟିକ ଧାରଣା ଦେଇଛୁ ଏବଂ ରାଲି କରିଛୁ। ଆଗାମୀ 27 ତାରିଖ ଦିନ ମଧ୍ୟ ଆମେ ଭୁବନେଶ୍ୱରକୁ ଯାଉଛୁ, ବିଧାନସଭା ସମ୍ମୁଖରେ ଧାରଣାରେ ବସିବୁ ଏବଂ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ସେଠାରୁ ଓହରିବୁ ନାହିଁ। ତେଣୁ ସରକାର ଏବେ ଜାଣିବା ଉଚିତ ଯେ ସମଗ୍ର
ମୁଁ କସ୍ତୁରୀ ମହାନ୍ତ, ବିଜାତଳା ବ୍ଲକର ଶିକ୍ଷୟିତ୍ରୀ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଡାକରା କ୍ରମେ ଆଜି ବ୍ଲକରେ ଏକତ୍ରିତ ହେଇଛୁ। ଓଡ଼ିଶାରେ ଗୋଟେ ଐତିହାସିକ ନିଷ୍ପତ୍ତି ଅକ୍ଟୋବର 16 ତାରିଖ ଦିନ ଘୋଷଣା ହେଇଛି, ଯାହା ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିଛି। କିନ୍ତୁ ସେଇ ଐତିହାସିକ ନିଷ୍ପତ୍ତିରେ ପ୍ରାଥମିକ ଶିକ୍ଷକ ଯେଉଁମାନେ 2001 ମସିହାରେ ନିଯୁକ୍ତି ପାଇଲେ, ସେମାନଙ୍କୁ ଅଣଦେଖା କରାଯାଇଛି ଏବଂ ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି। କାହିଁକି ନା ପ୍ରାଥମିକ ପ୍ରଥା ଉଚ୍ଛେଦ ହେଲା, କିନ୍ତୁ 2001 ମସିହାରେ ଯେଉଁମାନେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଥିଲେ, ତାଙ୍କ ପାଇଁ ସେ ନିୟମ ଲାଗୁ ହେଲା ନାହିଁ। ତେଣୁ ଏହା ଯେତେବେଳେ ଓଡ଼ିଶାରେ ଶିକ୍ଷାର ମାନ ଭୁଷୁଡ଼ି ଯାଇଥିଲା, ଅର୍ଥନୈତିକ ଅବସ୍ଥା ଯେତେବେଳେ ଟଳମଳ ହେଉଥିଲା, ସେତେବେଳେ 1500 ଟଙ୍କା ଦରମାରେ ଆମେ ଶିକ୍ଷକମାନେ ଖଟିଥିଲୁ। କିନ୍ତୁ ଆଜି ଯେତେବେଳେ ଠିକା ପ୍ରଥା ଉଚ୍ଛେଦ ହେଲା, ସେତେବେଳେ ସବୁଠୁ ପ୍ରଥମେ ଆମକୁ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଣଦେଖା କରାଗଲା। ଏହି ଅନ୍ୟାୟର ପ୍ରତିବାଦ ସ୍ୱରୂପ ଆଜି ଆମେ ସମସ୍ତେ ଏହି ବିଜାତଳା ବ୍ଲକ ସମ୍ମୁଖରେ ଏକତ୍ରିତ ହେଇ ଆମର ମୁଖ୍ୟତଃ ତିନୋଟି ଦାବି ଆମେ ବିଇଓ ମହୋଦୟଙ୍କ ଦ୍ୱାରା ଆମେ ସରକାରଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ପ୍ରଥମ ଦାବି ହେଲା ଆମର ଯେ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଯାହାକି ଆମର ନ୍ୟାଯ୍ୟ ଦାବି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ 6 ବର୍ଷ ଆମେ ଠିକା ଭାବରେ ସରକାରଙ୍କ ପାଇଁ ଆମେ ଠିକା ଭାବରେ ଖଟିଛୁ, 1500 ଟଙ୍କାରେ ଖଟିଛୁ, ସେଇ ସମୟଟାକୁ ଆମର ମୂଳ ଚାକିରି ସହିତ ଗଣନା କରାଯାଉ। ଏବଂ ତୃତୀୟ ଏବଂ ଶେଷ ଦାବି ହେଉଛି ଆମର, ଆମ ପାଇଁ ମଧ୍ୟ ଓଲ୍ଡ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ, ଯାହାକି ବର୍ତ୍ତମାନ ସମାଜରେ ଯଦି ଆମେ ନିଜ ସଂସାରକୁ ଚଳେଇ ନେବା ପାଇଁ ଯେତିକି ଦରକାର ଆମ ପାଇଁ, ଏଇ ତିନୋଟି ଦାବି ପୂରଣ ନହେଲେ ଆମେ ଜାଣିବା ଯେ ଆମ ପେଟରେ ଲାତ ମାରି ମାରି ଦିଆଯାଉଛି ବୋଲିକି ସରକାରଙ୍କ ଦ୍ୱାରା। ତେଣୁ ମୁଁ ଆଜି ବିଇଓଙ୍କୁ ଆମର ଏଇ ବିନୀତ ତିନୋଟି ଦାବି ଜଣାଇବା ପାଇଁ ଚାହୁଁଛି ଯେ ଏଇ ଦାବି ଗୁଡ଼ାକ ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ କାଲି ସାରା ଓଡ଼ିଶା ଦେଖିବ, 27 ତାରିଖ ଦିନ ରଣହୁଙ୍କାର ଦିଆଯିବ ଭୁବନେଶ୍ୱରଠାରେ। ଏବଂ ଆମେ ଦାବି ପାଇବା ପର୍ଯ୍ୟନ୍ତ, ଆମ ହକ୍ ହାସଲ କରିବା ପର୍ଯ୍ୟନ୍ତ ସରକାରଙ୍କ ନିକଟରେ, ସରକାରଙ୍କ ବିରୋଧରେ ଆମ ଦାବି ଗୁଡ଼ିକ ହାସଲ କରିବା ପାଇଁ ଆମେ ଲଢ଼ିବୁ। କାହିଁକି ନା ସବୁଦିନ ଶିକ୍ଷକ ସହି ଆସିଛନ୍ତି, ପ୍ରାଥମିକ ଶିକ୍ଷକ ସହି ଆସିଛନ୍ତି, କିନ୍ତୁ ସରକାର ଅଣଦେଖା କରିକି ଠିକା ପ୍ରଥା ଉଚ୍ଛେଦ କଲେ ମଧ୍ୟ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ତେଣୁ
ଶିକ୍ଷକ ଏକତା ଜିନ୍ଦାବାଦ, ବିଜାତଳା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.